କୋଷ୍ଟକାଠିନ୍ୟ ଏଇଟା ଗୋଟେ ଏମିତି ଶାସ୍ତି, ଯେଟା ମଣିଷ ଯେତେବେଳେ ସେହି ସମୟ ଦେଇକିରି ଗତି କରେ, ମାନେ ସେ ଯନ୍ତ୍ରଣାଟା ବର୍ଣ୍ଣନା କରି ହେବ ନାହିଁ। ଭଗବାନ ଶତ୍ରୁକୁ ବି ନ ଦିଅନ୍ତୁ। ଜୟ ଜଗନ୍ନାଥ, ମୁଁ ମୈତ୍ରେୟୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ନୂଆ ପୁରୁଣା ସବୁ ସବସ୍କ୍ରାଇବରମାନଙ୍କୁ ଆମର ଏ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଯେଉଁମାନେ ଅବି ତକ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କ କାମରେ ଲାଗିଥାଏ, ତାହେଲେ ନିଜ ସାଙ୍ଗସାଥି, ଫ୍ୟାମିଲି ମେମ୍ବରମାନଙ୍କ ସହିତ ନିହାତି ସେୟାର କରିବେ, ହୁଏତ ତାଙ୍କର କିଛି କାମରେ ଲାଗିପାରେ। ଅର୍ଶ, ଭଗନ୍ଦର, ଯାହାକୁ ଆମେ ପାଇଲ୍ସ, କୋଷ୍ଟକାଠିନ୍ୟ ବୋଲିକିରି କହୁଛେ। ପାଇଲ୍ସ ଗୋଟେ ଏମିତି ରୋଗ, ଏଇଟା ଧୀରେ ଧୀରେ ଷ୍ଟାର୍ଟ ହୁଏ କୋଷ୍ଟକାଠିନ୍ୟରୁ। ଆମର ଧୀରେ ଧୀରେ ଯେତେବେଳେ ଆମେ ଖାଦ୍ୟପେୟ ଅସାବଧାନତା ଯୋଗୁଁ ହଉ କି ହାଇପର ଏସିଡ଼ିଟି ଯୋଗୁଁ ହଉ, କୋଷ୍ଟକାଠିନ୍ୟଟା ଯେତେବେଳେ ବୃଦ୍ଧି ପାଏ, ସେତେବେଳେ ଆଜ୍ଞା ସେ ଯନ୍ତ୍ରଣାଟା ଯିଏ ଭୋଗ କରେ ସେହି ଜାଣେ। ଖାସ୍ କରି ଗର୍ଭବତୀ ସ୍ତ୍ରୀ ଲୋକମାନେ ପ୍ରେଗନେନ୍ସି ସମୟରେ ବି କୋଷ୍ଟକାଠିନ୍ୟ ହୁଏ। ଆଉ ଏଇ ଯେ ଏସିଡ଼ିଟି ହେଇଗଲା ପରେ ପେସେଣ୍ଟ ମାନେ ହୁଅନ୍ତୁ କି ଯେମିତି ବି ଯାହା ବି ହେଲା ଆଜ୍ଞା, କୋଷ୍ଟକାଠିନ୍ୟ ଯଦି ଜଣଙ୍କର ହେଲା, ତାହେଲେ ମାନେ ସେଇଟା ଯମ ଯନ୍ତ୍ରଣାରୁ ବି ଆହୁରି ଅଧିକା। ଆପଣ ଯଦି ଡକ୍ଟର ପାଖକୁ ଯିବେ, ଡକ୍ଟର କହିବେ ଯେ ମେଡ଼ିସିନ ଦେଇଦେବେ, ନହେଲେ ଅପରେସନ୍ କର ବୋଲି କହିବେ। ୟାର ଅପରେସନ୍ କଲେ ସମସ୍ୟା ସମାଧାନ ନୁହେଁ ଆଜ୍ଞା। କାରଣ ଏଇଟା ଆମ ରେକ୍ଟମ୍, ମଳଦ୍ୱାର ସାଇଡ଼୍ରେ ଘା ହେଇଯାଏ। ଆମେ ଯେତେବେଳେ ମଳତ୍ୟାଗ କରେ, ଫୁଲି ଯାଇକି ସେଇ ଜାଗାଟା ଏତିକି ଇଏରେ ଥାଏ, ଗୋଟେ ପ୍ରେସରରେ ଯାଏ ଅତ୍ୟଧିକ, ସେଇଟା ଫୁଲିଯିବା ଦ୍ୱାରା ସେଇ ଚାରିଆଡ଼ ଚକଡ଼ା ହେଇକିରି ଫାଟିଯାଏ ଆଉ ଗଜା ଗଜା ହେଲା ଭଳିଆ ବାହାରିଯାଏ। ତ ଆପଣ ଡକ୍ଟର ପାଖକୁ ଯିବେ ନା, ସେମାନେ ମିଛଟାରେ କହିବେ ଏଇଟା ଚେର ଚେର ଏମିତି ଲମ୍ବି ଯାଇଛି ଆଉ ଏକୁ କାଟିକିରି ଅପରେସନ୍ କରିଦେଲେ ଠିକ୍ ହେଇଯିବ। ଭୁଲରେ ସେମିତି କିଛି କରିବେନି। କାରଣ ପାଇଲ୍ସ, ଅର୍ଶ ଯାହାକୁ କହୁଛନ୍ତି, ଭଗନ୍ଦର କହୁଛନ୍ତି, ଭଗନ୍ଦର ମାନେ ରେକ୍ଟମଟା ଟୋଟାଲ ବାହାରକୁ ପଳେଇ ଆସେ। ଏଇଟା ଯଦି ଆପଣ ଅପରେସନ୍ କରାଇବେ, ତାହେଲେ ଏଇଟା ପୁଣି ଏଗେନ୍ ବ୍ୟାକ୍ ହେବ। ମୂଳ ଜିନିଷ ଉପରେ ଲକ୍ଷ୍ୟ କରନ୍ତୁ। ଆପଣ ଅଷ୍ଟମ ନବମ ଶ୍ରେଣୀରେ ପଢ଼ିଥିବେ ଆଜ୍ଞା, କି ଯଦି ନ ପଢ଼ିଥାନ୍ତି ତାହେଲେ ମୋ ରିକ୍ୱେଷ୍ଟ, ଥରେ ସେ ବହିକୁ ଘାଣ୍ଟିବେ, ବିଜ୍ଞାନ ବହି। ଖାଦ୍ୟ ଶୃଙ୍ଖଳା ବିଷୟରେ ପ୍ରପରଲି ବୁଝା ହେଇଛି ଯେ ଆମ ସ୍ୱାସ୍ଥ୍ୟ ପାଇଁ ତେଲ, ଲୁଣ, ମସଲା ନିହାତି ଦରକାର। ଆମେ ଯଦି ଡକ୍ଟର ପାଖକୁ ଯିବା, ଏସିଡ଼ିଟି ହେଇଗଲେ ଡକ୍ଟର ମାନେ ବହୁତ ରେଷ୍ଟ୍ରିକ୍ସନ୍ କରିଦେବେ ଯେ ତମେ ଏଇଟା ଖାଅନି, ସେଇଟା ଖାଅନି, ସେଇଟା ଖାଅନି। ଆମେ ଯଦି ପ୍ରପରଲି ସେ ତାଙ୍କ କଥା ମାନିବା, ଏସିଡ଼ିଟି ହେବନି। କିନ୍ତୁ ଆଜ୍ଞା, ଆମର ଯେ ଖାଦ୍ୟ ନଳୀଟା, ଆମର ଯେ ବୁଲି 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 ବୁଲିକି ଯେଉଁ ଆସିଛି ଖାଦ୍ୟ ନଳୀଟା, ତାକୁ ଖାଦ୍ୟକୁ ହଜମ କରିବା ଲାଗି ଆମ ଜିଭରେ ଯେଉଁ ଲାଳଟା ନିର୍ଗତ ହୁଏ, ସେଟା ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ସେହି ଲାଳଟା ଏସିଡ଼ିଟିଟାକୁ ବି କମାଏ, ସେହି ଲାଳଟା ଆମ ବ୍ରେନ୍ଟାକୁ ବି ଠିକ୍ ରଖେ। ତ ଆମ ପାଟିରୁ ଯଦି ଲାଳ, ସ୍ୱାଦ ଗ୍ରନ୍ଥିଟା ଯଦି ଠିକ୍ସେ ନ ଖୋଲିବ, ଆମେ ଖାଦ୍ୟକୁ ଠିକ୍ସେ ଯଦି ନ ଖାଇବା, ତାହେଲେ କହିଲେ ଆଜ୍ଞା ଆମ ସ୍ୱାସ୍ଥ୍ୟ ଠିକ୍ ରହିବ କି? ରହିବନି। ତ ଫାଷ୍ଟ ହେଲା ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଦିନରେ ଅତି କମ୍ରେ 10ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ଏଇଟାକୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। କୋଷ୍ଟକାଠିନ୍ୟ ଯଦି ହେଉଛି, ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ କେତେଟା ଉପାୟ କହୁଛି, ସେହି ଉପାୟ ଅନୁସାରେ କରନ୍ତୁ, ଦେଖିବେ ଆପଣଙ୍କ କୋଷ୍ଟକାଠିନ୍ୟ ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ ହେଇଯିବ। ଆଜ୍ଞା, ମୁଁ ନିଜେ ଭୁକ୍ତଭୋଗୀ, କାରଣ ପ୍ରେଗନେନ୍ସି ସମୟରେ କୋଷ୍ଟକାଠିନ୍ୟ ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କର ହୁଏ। ସେ ଯନ୍ତ୍ରଣାଟା କ'ଣ ମୁଁ ନିଜେ ଭୁକ୍ତଭୋଗୀ, ସେଇ ନାଗି ପ୍ରପର୍ ମେଡ଼ିସିନଟା ପ୍ରପର୍ ୱେରେ ଆପଣଙ୍କୁ କହୁଛି। ଆୟୁର୍ବେଦିକ ଅନୁସାରେ ଆମେ ଦେଖିବା ତ ଫାଷ୍ଟ ହେଲା ପାତଞ୍ଜଳିର ଗୋଟେ ମିଳୁଛି ଅର୍ଶକଳ୍ପ ବଟି ହେଲା। ଅର୍ଶକଳ୍ପ ବଟି କିମ୍ବା ବୈଦ୍ୟନାଥର ବି ବହୁତଟେ ମେଡ଼ିସିନ ଅଛି, ଡାବର ବି ମେଡ଼ିସିନ ଅଛି। ସାଇଡ଼୍ରେ ଆପଣମାନେ ଦେଖୁଥିବେ, ମୁଁ ମେଡ଼ିସିନର ସବୁ ସ୍କ୍ରିନସଟ୍ ଯାକ ଦେଇ ଦେଉଛି। ତା ବାଦରେ ଅଭୟାରିଷ୍ଟ ବୋଲିକିରି ଗୋଟେ ମେଡ଼ିସିନ ଅଛି, ଯେଟାକି ଆପଣଙ୍କ ଷ୍ଟମାକ୍ ଯଦି ଇନଫେକ୍ସନ୍ ହେଇଯାଇଥିବ, ଆପଣ ଯଦି ଝାଡ଼ା ସଫା ହେଉନଥିବ, ଏସିଡ଼ିଟି ଯୋଗୁଁ ଆପଣଙ୍କ ପେଟ ଗଣ୍ଡଗୋଳ ହେଇଯାଇଥିବ, ଆଉ ଆପଣ ମାନେ ଅତ୍ୟଧିକ କଷ୍ଟ ଦେଇକି ଗତି କରୁଥିବେ, ତାହେଲେ ଅଭୟାରିଷ୍ଟ ମେଡ଼ିସିନ ଅଛି। ଅର୍ଶକଳ୍ପ ବଟି କେମିତି ଖାଇବେ? ଖାଇସାରିଲା ପରେ 2ଟା ଟ୍ୟାବଲେଟ୍ ଖାଇବେ। ଆଉ ଆପଣଙ୍କର ରହିଲା ଯେ ଅଭୟାରିଷ୍ଟ କେମିତି ଖାଇବେ? ଖାଇସାରିଲା ପରେ 15 mlକୁ 15 ml ପାଣି ମିଶେଇକିରି ସେଇଟାକୁ ଖାଇସାରିଲା ପରେ ଖାଇବେ ଦିନରେ 2 ଥର। ଏଇଟା ଗଲା, ମୁଁ 2ଟା ମେଡ଼ିସିନର ନାଁ ଆପଣଙ୍କୁ କହିଦେଲି। ଗୋଟେ ହେଲା ପାତଞ୍ଜଳିର ଅର୍ଶକଳ୍ପବଟି, ଆଉ ଗୋଟେ ହେଲା ଅଭୟାରିଷ୍ଟ। ଅର୍ଶକଳ୍ପବଟି ଆଜ୍ଞା ବହୁତ ଡାବରର ବି ଆସୁଛି, ବୈଦ୍ୟନାଥର ଆସୁଛି, ବିଭିନ୍ନ ହର୍ବାଲ କମ୍ପାନୀର ଆସୁଛି। ଅଭୟାରିଷ୍ଟ ବି ସେମିତି ବିଭିନ୍ନ କମ୍ପାନୀର ଆସୁଛି।
ତ ଆପଣଙ୍କ ଇଚ୍ଛା ମୁତାବକ ଯେ କମ୍ପାନୀର, ସେ କମ୍ପାନୀର ଆଣିକିରି ଆପଣ ଖାଇପାରିବେ। ମୁଁ ଗୋଟେ କମ୍ପାନୀକୁ ପ୍ରମୋଟ୍ କରୁନାହିଁ। ତା ବାଦରେ ଆୟୁର୍ବେଦିକ ଦେଶୀ ଚିକିତ୍ସା ହେଲା, ଯଦି ମାନେ ଆପଣଙ୍କର ମାନେ ଯଦି ମାନେ ପାଇଲ୍ସ ବ୍ଲିଡ଼ିଂ ବହୁତ ଜୋର ହେଉଛି, ତ ସକାଳୁ ସକାଳୁ ମର୍ଣ୍ଣିଂରୁ କ'ଣ କରିବେ? ଦୁଇଟା ପଦ୍ଧତି କହୁଛି। ପ୍ରଥମ ପଦ୍ଧତି ହେଲା ହଳଦିଆ ଗେଣ୍ଡୁ ପତ୍ରର, ହଳଦିଆ ଯେଉଁ ଫୁଲ ଫୁଟେ ଯେଉଁ ଗେଣ୍ଡୁ ପତ୍ର ନେଇ ଆସିବେ ଗୋଟେ ମୁଠା, ସେଇଥିରେ 7ଟା ଦୁବ ଆଉ 3ଟା ଗୋଲମରିଚ ବାଟିଦେବେ। ତାର ଯେତିକି ରସ ବାହାରିବ, ସକାଳୁ ଖାଲି ପେଟେ, ସନ୍ଧ୍ୟାରେ ଖାଲି ପେଟେ 7 ଦିନ ଖାଇବା ପାଇଁ ପଡ଼ିବ। ଦେଖିବେ, ଆପଣଙ୍କର ଯଦି ବ୍ଲଡ଼ ପଡ଼ୁଥିବ, ସେଇଟା ବି କମିଯିବ। ନତୁବା ଆପଣଙ୍କ ଯଦି ଗାଈ କ୍ଷୀର ପାଇବେ, ଦେଶୀ ଗାଈ କ୍ଷୀର, ଏଇ ଓମଫେଡ଼ ମିଲ୍କି ମୁଁ ଏଇଟା ନୁହଁ, ଦେଶୀ ଗାଈ କ୍ଷୀର, ସେଇଟା ସିଝେଇକିରି ରଖିଥାନ୍ତୁ କି କଞ୍ଚା ଗାଈ କ୍ଷୀର ବି ହଉ ଆଜ୍ଞା, ପୁରା ଥଣ୍ଡା ଥିବ, ସେଇଥିରେ କ'ଣ କରିବେ, ଲେମ୍ବୁ ଫାଳେ ଚୁପୁଡ଼ି ଦେବେ ଆଉ ସାଙ୍ଗେ ସାଙ୍ଗେ ପିଇଦେବେ। ମାନେ ଗୋଟେ ସେକେଣ୍ଡ ବି ଇଆଡ଼୍ କରିବା କଥା ନୁହେଁ। ଦିନରେ 2 ଥର 7 ଦିନ କରିବେ, ଦେଖିବେ ଆପଣଙ୍କର ପାଇଲ୍ସ କି ଅର୍ଶ କି ଭଗନ୍ଦର ଯଦି ହେଇଥିବ, ସେଇଟା ଠିକ୍ ହେଇଯିବ। କିନ୍ତୁ ତାଠୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ଫାଷ୍ଟ ଆମେ ଷ୍ଟମାକକୁ କ୍ଲିଅର କଲେ ତ ସେଇ ମେଡ଼ିସିନ ଗୁଡ଼ା କାମକୁ କ୍ଲିଅର କରିବା ନାଗି ବେଟର ମେଡ଼ିସିନ ହେଉଛି, ସବୁଠୁ ବେଷ୍ଟ ମେଡ଼ିସିନ ହେଉଛି ଲିଭାଗଡ଼ ଆଉ ଗୋଟେ ତ୍ରିଫଳା ଚୂର୍ଣ୍ଣ। ସବୁଦିନ ରାତିରେ ଶୋଇଲା ବେଳେ ଆପଣ ଆଇଦର ଲିଭାଗଡ଼ ଖାଇକି ଶୁଅନ୍ତୁ, ଲିଭାଗଡ଼ ଟିକେ ଖଟା ମିଠା ଖଟା ମିଠା ଲାଗେ, ଝାଡ଼ାକୁ କ୍ଲିଅର କରେ, କିମ୍ବା ତ୍ରିଫଳା ଚୂର୍ଣ୍ଣ। ତ୍ରିଫଳା ଚୂର୍ଣ୍ଣ ବି ଯଦି ଉଷୁମ ପାଣି ସହିତ ଯଦି ଆପଣ ରାତିରେ ଖାଇକି ଶୋଇବେ, ତାହେଲେ ବି ସକାଳୁ ଆପଣଙ୍କ ଝାଡ଼ା କ୍ଲିଅର ହେବ। ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ମୁଁ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଫାଷ୍ଟ କୌଣସି ମେଡ଼ିସିନ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ କରିବାର ଅଛି, ମାନେ ଆର୍ଲି ମର୍ଣ୍ଣିଂରେ ଆୟୁର୍ବେଦିକ ପଦ୍ଧତି ଦୁଇଟା ଯେଟା କହିଲି, ଆଇଦର ଗେଣ୍ଡୁ ପତ୍ରର ରସ ସହିତ ଦୁବ ଗୋଲମରିଚ ଖାଆନ୍ତୁ କିମ୍ବା କ୍ଷୀରରେ ଲେମ୍ବୁ ଚୁପୁଡ଼ିକିରି ଖାଆନ୍ତୁ। ଆର୍ଲି ମର୍ଣ୍ଣିଂରେ ଫାଷ୍ଟ ଏଟା କରିବେ, ମାନେ ଆଣ୍ଟି ଷ୍ଟମାକ୍ ଦିନରେ 2 ଥର କରିବେ। ତା ବାଦରେ ଆପଣଙ୍କ ସୁବିଧା ଅନୁସାରେ ଆପଣ କ'ଣ କରିଦେବେ, ଏଇ ଯେ ଲିଭାଗଡ଼ ହଉ, ମାନେ ଖାଇବା ଆଗରୁ ଜଷ୍ଟ ଲିଭାଗଡ଼ ଗୋଟେ ଚାମଚ ଥଣ୍ଡା ପାଣିରେ ଚାମଚେ ଖାଇଦେବେ, ଥଣ୍ଡା ପାଣି ପିଇଦେବେ, କିମ୍ବା ତ୍ରିଫଳା ଚୂର୍ଣ୍ଣ କ'ଣ କରିବେ, ଖାଇଦେବେ, ଥଣ୍ଡା ପାଣି ଟିକେ ପିଇଦେବେ। ତା ବାଦରେ ଖାଦ୍ୟ ଖାଇଲେ, ଖାଦ୍ୟ ଖାଇସାରିଲା ପରେ ଦିନରେ 2 ଥର, ଏଇଟା ଦିନରେ 2 ଥର ପ୍ରକ୍ରିୟାରେ କହୁଛି, ସକାଳ ଭାତ ଖାଇବା, ରାତିରେ ଆପଣ ଯାହା ବି ରୁଟି ଖାଆନ୍ତୁ କି ଭାତ ଖାଆନ୍ତୁ। ତା ବାଦରେ ଆପଣ କ'ଣ କରିବେ, ଅର୍ଶକଳ୍ପ ବଟି 2ଟା ଖାଇବେ, ପାଣି ଟିକେ ପିଇଦେବେ, ବସ୍ 8-10 ମିନିଟ୍ ଛାଡ଼ି ଦେଇକିନା ଅଭୟାରିଷ୍ଟକୁ କ'ଣ କରିବେ, ଆଣିବେ, 15 mlକୁ 15 ml ପାଣି ମିଶାଇ ଦେଇକିରି ପିଇଦେବେ। ପିଇଦେବା ଦ୍ୱାରା କ'ଣ ହେବ, ଏଇଟା ଆପଣଙ୍କୁ 2-3 ଦିନ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଏଇ 2-3 ଦିନରେ ଆପଣଙ୍କ ଅର୍ଶ, ଭଗନ୍ଦର, ପାଇଲ୍ ସମ୍ପୂର୍ଣ୍ଣ ରୂପେ କ୍ଲିଅର ହେଇଯିବ ଆଜ୍ଞା। ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ ଆଉ ନିଜେ ଠିକ୍ସେ ରୁହନ୍ତୁ, ନିଜ ପରିବାରକୁ ଠିକ୍ସେ ରଖନ୍ତୁ, ଖାଦ୍ୟ ଶୃଙ୍ଖଳାକୁ ଠିକ୍ସେ ରଖନ୍ତୁ। ଆଜେ ବାଜେ ଜିନିଷ ନ ଖାଇକି ତେଲ, ଲୁଣ, ମସଲା ଆବଶ୍ୟକ ଯେତିକି ଆମ ଶରୀର ଲାଗି ନିହାତି ସେତିକି ଖାଆନ୍ତୁ। ଏଇଟା ଆମ ଶରୀର ଲାଗି ନିହାତି ଦରକାର। ତ ଆପଣମାନେ ନିଜେ ସଜାଗ ରୁହନ୍ତୁ। ଅଯଥା ଡକ୍ଟର ଏଇଟା କହିଦେଲା, ସେଇଟା କହିଦେଲା, ନାଇଁ ଆଜ୍ଞା। ଆମ ଶରୀର ଯେଥିରେ ତିଆରି, ଶରୀରକୁ ବି ଠିକ୍ସେ ସେମିତି ରଖନ୍ତୁ। ବାହାରିଆ ଖାଦ୍ୟ ଖାଇବେନି, ଘରେ ଡିସିପ୍ଲିନରେ ଖାଆନ୍ତୁ। ହଁ, ଖାଦ୍ୟରେ ଅମୃତଭଣ୍ଡାକୁ ନିହାତି ସାମିଲ କରିବେ ଆଉ ରାତିରେ ରୁଟିକୁ ବି। ରହିଲି, ନମସ୍କାର।